ଦେଖନ୍ତୁ, ଆଜି ମୁଁ କ୍ଷୀରଚୋରା ଗୋପୀନାଥ ଏ ପ୍ରତ୍ୟକ୍ଷ ପୀଠକୁ ଆସିଛି ଦର୍ଶନ କରିବାକୁ, ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକି। ଆଉ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ଏଇଠୁ ଆଶୀର୍ବାଦ ନେଇକିରି ମୋର କ୍ୟାମ୍ପେନ୍ ଆରମ୍ଭ କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶକ୍ତିକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ମୁଁ ଗୋଟେ OBC ମହିଳା, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୁଁ ପ୍ରତ୍ୟାଖ୍ୟାତ ହେଲି, ମୋତେ ସେଠି ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଇ ମୋତେ ଖୋଲା ହୃଦୟରେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୋତେ ନିଜେ ଡାକିକିରି ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଆମର ଗୋଟେ ପ୍ରତ୍ୟକ୍ଷ ଗୋଟେ ପୀଠ, ଗୋଟେ ପବିତ୍ର ପୀଠ, ତାର ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ, ପବ୍ଲିକ ଆମେନିଟିଜ ଏସବୁ ଆମର ଦାୟିତ୍ୱ ଏବଂ ତା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ମହିଳାମାନଙ୍କ ପ୍ରତି, ଓଡ଼ିଶାର ବିକାଶ ପ୍ରତି, ଓଡ଼ିଶାର ରୂପାନ୍ତରୀକରଣ କାମ କରୁଛନ୍ତି। ମୁଁ ତାଙ୍କର ବିକାଶ ଧାରାରେ ତାଙ୍କ ସହିତ ସାରା ଭୂମିକା କରିବାର ଦାୟିତ୍ୱ ମୋତେ ମିଳି କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟର ଦଳର ମୁଖ୍ୟ ରାଜନୀତିକାର, ରଣନୀତିକାର ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସଂଗଠନ ସମ୍ପାଦକ ବବି ଭାଇଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସାଙ୍ଗେ ମିଶିକି କାମ କରିବି। ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ ମାତ୍ର, ତେଣୁ ସମସ୍ତେ ମିଶିକି ଆମେ ସଂଗଠନକୁ ସୁଦୃଢ଼ କରିବା ସହ ଏ କ୍ଷେତ୍ରରେ କାମ କରିବୁ।